ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଉତ୍କଳର ଜଣେ ମହାନ ବ୍ୟକ୍ତିତ୍ୱ। ଓଡ଼ିଆମାନେ କିପରି ଓଡ଼ିଶା ବାହାରେ ବା ଓଡ଼ିଶା ଭିତରେ ରହି ସମ୍ମାନ ପାଇବେ, ସେଥିପାଇଁ ସେ ମୃତ୍ୟୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ। ଏହି ଭିଡ଼ିଓରେ ତୁମେ ମଧୁବାବୁଙ୍କ ପୁରା ଜୀବନ କାହାଣୀ କ୍ୱିକ୍ ଆଉ ସିମ୍ପଲ୍ ୱେରେ ଜାଣିପାରିବ। ମଧୁବାବୁ କଟକ ଜିଲ୍ଲାର ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଚୌଧୁରୀ ରଘୁନାଥ ଏବଂ ମାତାଙ୍କ ନାମ ଥିଲା ପାର୍ବତୀ ଦେବୀ। ମଧୁବାବୁଙ୍କ ପିଲାଦିନର ନାମ ଥିଲା ଗୋବିନ୍ଦ ବଲ୍ଲଭ ଓ ତାଙ୍କ ଗୋଟେ ଭାଇ ଥିଲେ, ତାଙ୍କ ନାମ ହେଉଛି ଗୋପାଳ ବଲ୍ଲଭ। ମଧୁବାବୁ ତାଙ୍କ ପିଲାଦିନର ସମୟରେ ଚାଟଶାଳୀରେ ପାଠ ପଢ଼ୁଥିଲେ। ବିଭିନ୍ନ ପ୍ରକାର ଶିକ୍ଷା ଯେପରି ସକରଓଳି, ପଣଖିଆ, ମିଶାଣ, ଫେଡ଼ାଣ, ଗୁଣନ, ହରଣ ଏବଂ ଉପରବେଳା ଭାଗବତ, ରାମାୟଣ, ମହାଭାରତ, ବୈଦେହୀଶ ବିଳାସ ଏବଂ ସନ୍ଧ୍ୟା ସମୟରେ ସନ୍ଧ୍ୟା ଦୀପ ଜାଳିବା ସହିତ ପିଲାମାନେ ଦୀପಂ ଜ୍ୟୋତି ପରମବ୍ରହ୍ମ ଶ୍ଳୋକ ବୋଲୁଥିଲେ। 13 ବର୍ଷ ବୟସରେ ମଧୁବାବୁ କଟକର ଉଚ୍ଚ ଇଂରାଜୀ ବିଦ୍ୟାଳୟ, ଯାହାକି ପରବର୍ତ୍ତୀ ସମୟରେ ରେଭେନ୍ସା କଲେଜରେ ପରିଣତ ହୋଇଥିଲା, ସେହି ଇଂରାଜୀ ବିଦ୍ୟାଳୟରେ ମଧୁବାବୁ ତାଙ୍କ ପାଠପଢ଼ା ଚାଲୁ ରଖିଥିଲେ। ଏହି ସ୍କୁଲରେ ସେ ଭଲ ପାଠ ପଢ଼ି ଏଣ୍ଟ୍ରାନ୍ସରେ ଭଲ ମାର୍କ ରଖି ପାସ୍ ହୋଇଥିଲେ ଓ ପରେ କିଛି ଅର୍ଥ ସଂଗ୍ରହ କରିବା ପାଇଁ ସେ ବାଲେଶ୍ୱରରେ ରହି କିରାଣୀ କାମ କଲେ ଓ ସେହି ଅର୍ଥ ଗୁଡ଼ିକୁ ନେଇ ଗଲେ କଲିକତା ଉଚ୍ଚଶିକ୍ଷା କରିବା ପାଇଁ। ସେଠାରେ ସେ ଅମ୍ବିକା ପ୍ରସାଦ ହାଜରଙ୍କ ସାହାଯ୍ୟ ପାଇ କଲିକତାରେ ପାଠ ପଢ଼ିଲେ। ସେଠାରେ ସେ ଇଂରାଜୀ ସାହିତ୍ୟରେ ଏମ୍.ଏ. ପାସ୍ କରିଥିଲେ ମଧ୍ୟ ଗଣିତ, ଭୂଗୋଳ ପ୍ରଭୃତିରେ ତାଙ୍କର ଜ୍ଞାନ ଯଥେଷ୍ଟ ଥିଲା। କଲିକତାରେ ସେ କିଛିଦିନ ଶିକ୍ଷକତା କଲା ପରେ ଶ୍ରୀରାମପୁର କଲେଜର ଅଧ୍ୟାପକ ହୋଇଥିଲେ। ସେ କଲେଜରେ ଇଂରାଜୀ, ଗଣିତ, ଭୂଗୋଳ ପାଠକୁ ଅତି ସରଳ ଓ ପ୍ରାଞ୍ଜଳ ଭାବରେ ପଢ଼ାଇ ଛାତ୍ରମାନଙ୍କର ପ୍ରିୟ ପାତ୍ର ହୋଇଥିଲେ। ତାପରେ ସେ ଓକିଲାତି ପାଠ ପଢ଼ି କଲିକତା ବିଶ୍ୱବିଦ୍ୟାଳୟରୁ ବି.ଏଲ୍. ପାସ୍ କରିଥିଲେ। ମଧୁବାବୁ କଲିକତା ହାଇକୋର୍ଟରେ ଓକିଲାତି କଲାବେଳେ ତାଙ୍କୁ ଜଣେ ଅନୁବାଦକ ଭାବରେ ନିଯୁକ୍ତି କରାଯାଇଥିଲା। ସେ ଓଡ଼ିଆ କାଗଜପତ୍ର ଇଂରାଜୀ ଭାଷାରେ ଅନୁବାଦ କରୁଥିଲେ। କଲିକତାରେ ଥିବା ସମୟରେ ସେ ଓଡ଼ିଆ ଭାଷାଭାଷୀ ଲୋକମାନଙ୍କର କିପରି ଶିକ୍ଷାର ଉନ୍ନତି ହେବ, ସେଥିପାଇଁ ସେ ବହୁ ଚେଷ୍ଟା କରୁଥିଲେ ଓ ପରେ ମଧୁବାବୁ କଲିକତାରୁ କଟକ ଆସି ଓକିଲାତି କଲେ। ସେତେବେଳେ ମଧୁବାବୁ ଥିଲେ ଏକମାତ୍ର ଓଡ଼ିଆ ଓକିଲ। ମଧୁବାବୁ ତାଙ୍କ ଓକିଲାତି ଜୀବନରେ ବହୁ ସାଧାରଣ ଜନତାମାନଙ୍କର ଜଟିଳ ସମସ୍ୟାର ସମାଧାନ ସୂତ୍ର ବାହାର କରିଥିଲେ ଓ ସେମାନଙ୍କୁ ନ୍ୟାୟ ଦେଇଥିଲେ। ପୁରୀ ଜଗନ୍ନାଥ ମନ୍ଦିର ପାଇଁ ଇଂରାଜୀ ସରକାରଙ୍କ ବିରୁଦ୍ଧରେ ବହୁ ଚେଷ୍ଟା ପରେ ହାଇକୋର୍ଟ ପର୍ଯ୍ୟନ୍ତ ଲଢ଼ି ଇଂରାଜୀ ସରକାରଙ୍କୁ ହାରିବାକୁ ବାଧ୍ୟ କରାଇଥିଲେ। ବିଚ୍ଛିନ୍ନ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ମଧୁବାବୁଙ୍କ ଜୀବନର ସର୍ବଶ୍ରେଷ୍ଠ ସାଧନା ଥିଲା ଓ ସେ ଲକ୍ଷ୍ୟ କରିଥିଲେ, ଉତ୍କଳର ଅନେକ ଅଂଶ ପଡ଼ୋଶୀ ପ୍ରଦେଶ ସହିତ ମିଶି ରହିଛି। ସେଠାରେ ଥିବା ଓଡ଼ିଆମାନେ ବାଧ୍ୟ ହୋଇ ହିନ୍ଦୀ, ବଙ୍ଗଳା ଓ ତେଲୁଗୁ ଭାଷା ଶିକ୍ଷା କରିବାକୁ ପଡ଼ୁଛି। ତେଣୁ ସେ ଏହି ସମସ୍ୟାର ସମାଧାନ ପାଇଁ ଉତ୍କଳ ସମ୍ମିଳନୀ ନାମକ ଏକ ସଭା ଗଠନ କରିଥିଲେ ଓ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏହି ସଭାରେ ଆହ୍ୱାନ ଦେଇଥିଲେ। ପରେ ତାଙ୍କର ଏହି ସାଧନା ସଫଳ ହୋଇଥିଲା। ମଧୁବାବୁଙ୍କ ସେ ସମୟରେ ଗୋଟେ ଜୋତା କାରଖାନା ଥିଲା। ତାଙ୍କର କେବଳ ଦୁଇଟି ଲକ୍ଷ୍ୟ ଥିଲା। ଫାର୍ଷ୍ଟ, ବେକାରୀ ଯୁବକମାନଙ୍କୁ ନିଯୁକ୍ତି ଦେବା। ସେକେଣ୍ଡ, ଉତ୍କୃଷ୍ଟ ଓ ବେଷ୍ଟ କ୍ୱାଲିଟିର ଜୋତା ତିଆରି କରିବା। ସେଥିପାଇଁ ତାଙ୍କୁ ଲାଭ ହେଉ କିମ୍ବା ନଷ୍ଟି ହେଉ। ତେଣୁ ଜୋତାର ସାମାନ୍ୟ ଦୋଷ ଦେଖିଲେ ମଧ୍ୟ ସେ ସବୁ ଜୋତାକୁ ନଷ୍ଟ କରିଦେଉଥିଲେ। ସେଥିପାଇଁ ତାଙ୍କ ବ୍ୟବସାୟରେ ତାଙ୍କୁ ବହୁ କ୍ଷତି ସହିବାକୁ ପଡ଼ିଥିଲା। ଏହି ପରିସ୍ଥିତିରେ ମଧ୍ୟ ସେ ନିଜ ଆତ୍ମସମ୍ମାନ ହରାଇ ନଥିଲେ ଏବଂ ପରେ ମଧୁସୂଦନ ବାବୁଙ୍କୁ ଯେତେବେଳେ ବଙ୍ଗ ବିହାର ପ୍ରଦେଶର ମନ୍ତ୍ରୀ ବନା ହୋଇଥିଲା, ଯେହେତୁ ମନ୍ତ୍ରୀମାନେ ତାଙ୍କ କାମ ପାଇଁ ମାସକୁ ବେତନ ନିଅନ୍ତି, ତେଣୁ ମଧୁବାବୁ ଏହି ମତକୁ ଗ୍ରହଣ କରିନଥିଲେ ଏବଂ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ମଧୁବାବୁ ଇଂରାଜୀ ଓ ଓଡ଼ିଆ ଭାଷାରେ ଜଣେ ତେଜସ୍ୱୀ ବକ୍ତା ଥିଲେ। ଜାତି ସଂଗଠନ ପାଇଁ ସେ ଲୋକମାନଙ୍କୁ ପ୍ରୋତ୍ସାହନ କରୁଥିଲେ। ଜାତୀୟତା ଭାବର ଜାଗରଣ ପାଇଁ ସେ ବହୁ ଚେଷ୍ଟା କରୁଥିଲେ। ମଧୁବାବୁଙ୍କ ଏହି ଚେଷ୍ଟା ବଳରେ 1936 ମସିହାରେ ଓଡ଼ିଶା ସ୍ୱାଧୀନ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାର 2 ବର୍ଷ ପୂର୍ବରୁ ମାନେ 1934 ମସିହାରେ ମଧୁବାବୁଙ୍କ ମୃତ୍ୟୁବରଣ ଘଟିଥିଲା।